ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ନଦୀରେ ସନ୍ତରଣକାରୀକୁ ଆଗ ପାଣିକୁ ଦୁଇ ପଟକୁ ଠେଲିବାକୁ ଏବଂ ପଛ ପାଣିକୁ ଗୋଇଠା ମାରିବାକୁ ହୋଇଥାଏ, ଯଦ୍ୱାରା ସେ ସିଧା ଓ ଦ୍ରୁତ ଗତିରେ ଆଗକୁ ଯାଇପାରିବ। ପାଣିକୁ ପଛକୁ ଠେଲିବା ଦ୍ୱାରା ସେ ଆଗକୁ ଯାଇଥାଏ। ଏହାର ଅର୍ଥ ଏହା ଉପରେ ଗୁରୁତ୍ୱ ଦିଅ ନାହିଁ, ଫିଙ୍ଗି ଦିଅ ଏବଂ ତ୍ୟାଗ କର। ତାହା ହିଁ ତୁମକୁ ପ୍ରଗତି କରିବାରେ ସାହାଯ୍ୟ କରିବ। ଏହା ପରିବର୍ତ୍ତେ ମନୁଷ୍ୟ ସଂଗ୍ରହ କରେ ଓ ଗଚ୍ଛିତ ରଖେ। ବୈରାଗ୍ୟ ଭାବନାର ମହାର୍ଘ୍ୟତା ଗୁରୁତ୍ୱ ନ ଦେଇ ସଞ୍ଚୟ କରେ ଓ ସେଥିରେ ଗର୍ବ ଅନୁଭବ କରେ। ସେ ଲୌକିକ ପ୍ରଲୋଭନରେ ଭାସେ ନାହିଁ କି ପହଁରି ପାରେ ନାହିଁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।